ପିତାଙ୍କଠାରୁ ସମସ୍ତ କଥା ଶୁଣି ସାରିଲା ପରେ ରାଜକୁମାରୀ ଅନେକ ଚିନ୍ତା କଲେ। ସେମାନଙ୍କ ମଧ୍ୟରୁ କିଏ ତାଙ୍କ ପାଇଁ ଯୋଗ୍ୟ ବର, ସେ ନିର୍ଣ୍ଣୟ କରିପାରିଲେ ନାହିଁ। ଗଳ୍ପଟି କହିସାରି ବେତାଳ କହିଲା, ହେ ରାଜା, ଏହି ଚାରିଜଣ ରୂପ ଗୁଣସମ୍ପନ୍ନ ଯୁବକଙ୍କ ମଧ୍ୟରୁ ପ୍ରକୃତରେ ଅନଙ୍ଗରତି ପାଇଁ ଯୋଗ୍ୟ ବର କିଏ, ତାହା ତୁମେ ହିଁ କୁହ। ଯଦି ଏହାର ଉତ୍ତର ଜାଣି ସୁଦ୍ଧା ତୁମେ ନୀରବ ରୁହ, ତୁମର ମସ୍ତକ ଖଣ୍ଡ ଖଣ୍ଡ ହେବ। ରାଜା ପୁଣି ଥରେ ଶିଂଶପା ବୃକ୍ଷମୂଳକୁ ଗଲେ। ବେତାଳକୁ କାନ୍ଧରେ ଧରି ଗନ୍ତବ୍ୟ ମାର୍ଗରେ ଆଗେଇଲେ। ବେତାଳ ରାଜାଙ୍କୁ କହିଲା, ହେ ରାଜା, ଏତେ ଗଭୀର ରାତିରେ ତୁମର ଏ କଠୋର ପ୍ରୟାସ କାହିଁକି? ଏ ଶ୍ମଶାନ ଅତି ନିର୍ଜନ, ଭୟାନକ ଭୂତ ପ୍ରେତପୂର୍ଣ୍ଣ। ଚାରିଆଡ଼େ ଚିତାଧୂମର ଦୁର୍ଗନ୍ଧ। ଭିକ୍ଷୁର କଥାରେ ପଡ଼ି ତୁମେ ନିଜକୁ ଏତେ କଷ୍ଟ ଦେଉଛ କାହିଁକି? ରାଜା କୌଣସି ଉତ୍ତର ଦେଲେ ନାହିଁ। ବେତାଳ ପୁଣି କହିଲା, ରାଜା, ତୁମର ମନ ବିନୋଦନ କରିବା ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ପୂର୍ବେ ଉଜ୍ଜୟିନୀରେ ବୀରଦେବ ନାମରେ ଜଣେ ରାଜା ଥିଲେ। ତାଙ୍କ ରାଣୀଙ୍କର ନାମ ଥିଲା ମହାଦେବୀ। ରାଜା ପୁତ୍ରହୀନ ଥିଲେ। ତେଣୁ ସେ ଗୋଟିଏ ପୁତ୍ର ପାଇବା ଆଶାରେ ଗଙ୍ଗା କୂଳରେ ଶିବଙ୍କୁ ତପସ୍ୟା କଲେ। ରାଣୀ ମଧ୍ୟ ତାଙ୍କୁ ତପସ୍ୟାରେ ସହଯୋଗ କଲେ। ଅନେକ ଦିନ ତପସ୍ୟା କଲା ପରେ ଦିନେ ଆକାଶବାଣୀ ହେଲା, ହେ ରାଜା, ତୁମର ଗୋଟିଏ ଉତ୍ତମ ଗୁଣସମ୍ପନ୍ନ ପୁତ୍ର ଆଉ ଅତି ସୁନ୍ଦରୀ କନ୍ୟା ଜାତ ହେବ। ଆକାଶବାଣୀ ଶୁଣି ରାଜା ରାଣୀଙ୍କ ସହିତ ନିଜ ନଗରୀକୁ ଫେରିଗଲେ। କାଳକ୍ରମେ ରାଣୀ ପଦ୍ମାବତୀ ପ୍ରଥମେ ପୁତ୍ର ସୁରଦେବ ଆଉ ପରେ କନ୍ୟା ଅନଙ୍ଗରତିକୁ ଜନ୍ମ ଦେଲେ। ଧୀରେ ଧୀରେ ରାଜପୁତ୍ର ଆଉ ରାଜକନ୍ୟା ବଡ଼ ହେଲେ। ଯୌବନରେ ପାଦ ଦେଇ ଅନଙ୍ଗରତି ହେଲା ଦୁର୍ଲଭ ରୂପ ଲାବଣ୍ୟର ଅଧିକାରିଣୀ। ତା'ପରି ସର୍ବାଙ୍ଗ ସୁନ୍ଦରୀ କନ୍ୟା ସାରା ପୃଥିବୀରେ ଆଉ କେହି ନଥିଲେ। ଏତେ ଅପୂର୍ବ ସୁନ୍ଦରୀ କନ୍ୟା ପାଇଁ ଅନୁରୂପ ଯୋଗ୍ୟ ବରଟିଏ ଆବଶ୍ୟକ। ତେଣୁ ରାଜା ନିଜ ଝିଅ ପାଇଁ ବର ଖୋଜିବାରେ ଲାଗିପଡ଼ିଲେ। ପୃଥିବୀରେ ଯେତେ ରାଜା ରାଜକୁମାର ଥିଲେ, ସମସ୍ତଙ୍କର ଚିତ୍ରପଟ ଅଣାଗଲା। ହେଲେ ଅନଙ୍ଗରତିର ରୂପ ଲାବଣ୍ୟ ସମ୍ମୁଖରେ ସେମାନେ ମଳିନ ଦେଖାଗଲେ। ଯେତେ ଖୋଜିଲେ ମଧ୍ୟ ରାଜା ଅନଙ୍ଗରତି ପାଇଁ ଯୋଗ୍ୟ ରାଜକୁମାର ଖୋଜି ପାଇଲେ ନାହିଁ। ରାଜା ଗଭୀର ଚିନ୍ତାରେ ବୁଡ଼ିଗଲେ। ରାଜକନ୍ୟାର ବିବାହ କିପରି ହେବ, ତାଙ୍କୁ କୌଣସି ବୁଦ୍ଧି ବାଟ ଦେଖାଗଲା ନାହିଁ। ଶେଷରେ ସେ ଅନେକ ଭାବି ଭାବି ଠିକ୍ କଲେ, ଗୋଟିଏ ସ୍ୱୟଂବର ସଭାର ଆୟୋଜନ କରିବେ। ସବୁ ରାଜା ରାଜକୁମାରଙ୍କୁ ଡକାଯିବ। ଅନଙ୍ଗରତି ଯାହାକୁ ବରଣ କରିବ, ତା ସହିତ ବାହାଘର କରାଇଦେବେ। ଏହା ଭାବି ସେ ଅନଙ୍ଗରତିକୁ ଡକାଇଲେ। କହିଲେ, ମା, ମୁଁ ଯେବେ ରାଜକୁମାରଙ୍କ ଚିତ୍ରପଟ ଦେଖିଲି, ତା ମଧ୍ୟରୁ ତୋ ପାଇଁ ଯୋଗ୍ୟ ବର ଖୋଜି ପାଇଲି ନାହିଁ। ତୋ ପାଇଁ ଯୋଗ୍ୟ ରାଜକୁମାରଟିଏ ସାରା ସଂସାରରେ ଦୁର୍ଲଭ। ତେଣୁ ଅନ୍ୟ ଉପାୟ ଦେଖି ମୁଁ ଗୋଟିଏ ସ୍ୱୟଂବର ସଭାର ଆୟୋଜନ କରୁଛି। ସେଠାକୁ ପ୍ରତ୍ୟେକ ରାଜ୍ୟର ରାଜକୁମାର ଆସିବେ। ତୁ ସେମାନଙ୍କ ମଧ୍ୟରୁ ନିଜ ପାଇଁ ଯୋଗ୍ୟ ବର ବରଣ କରିବୁ। ଏହା ଶୁଣି ଅନଙ୍ଗରତି କହିଲା, ବାପା, ସ୍ୱୟଂବର ଅତି ଲଜ୍ଜାର ବ୍ୟାପାର। ଆପଣ ମୋତେ ସେପରି କରିବା ପାଇଁ କୁହନ୍ତୁ ନାହିଁ। ରାଜକୁମାର ନ ହେଲେ ନାହିଁ, ମୁଁ ଯେକୌଣସି ସାଧାରଣ ଯୁବକୁ ବିବାହ କରିବାକୁ ରାଜି ଅଛି। କେବଳ ତା'ର ରୂପ ସୁନ୍ଦର ହୋଇଥିବା ଆବଶ୍ୟକ। ସେ କୌଣସି ବିଶେଷ ବିଦ୍ୟାରେ ପାରଙ୍ଗମ ହୋଇଥିବା ଦରକାର।
ରାଜକନ୍ୟାର ଏପରି ନିର୍ଣ୍ଣୟ ଶୁଣି ରାଜା ସେହିପରି ଗୋଟିଏ ବର ଖୋଜିବାରେ ମନ ଦେଲେ। ରାଜକୁମାରୀ ଯେ ଜଣେ ରୂପବାନ, ବିଦ୍ୟାବାନ ସାଧାରଣ ଯୁବକକୁ ବିବାହ କରିବେ, ଏକଥା ଚତୁର୍ଦ୍ଦିଗରେ ବ୍ୟାପିଗଲା। ଲୋକମୁଖରୁ ଏ ବୃତ୍ତାନ୍ତ ଶୁଣି ଦକ୍ଷିଣାପଥରୁ ଚାରିଜଣ ଯୁବକ ଆସି ଉଜ୍ଜୟିନୀରେ ପହଞ୍ଚିଗଲେ। ଚାରିଜଣଯାକ ଯୁବକ ଥିଲେ ଅତ୍ୟନ୍ତ ରୂପବାନ। ସମସ୍ତେ ଅନଙ୍ଗରତିକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଚାରିଜଣ ସୁଦର୍ଶନ ଯୁବକଙ୍କୁ ଦେଖି ରାଜା ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନଙ୍କୁ ଯଥାରୀତି ଆଦର ସମ୍ମାନ ଦେଖାଇ ରାଜମହଲରେ ରଖାଇଲେ। ପରେ ଉପଯୁକ୍ତ ଅବସର ଦେଖି ଜଣ ଜଣକୁ ସେମାନଙ୍କର ଯୋଗ୍ୟତା ବିଷୟରେ ପଚାରିଲେ। ପ୍ରଥମ ଯୁବକ କହିଲା, ମହାରାଜ, ମୋର ନାମ ପଞ୍ଚଭୁଟିକ। ମୁଁ ଜାତିରେ ଶୂଦ୍ର। ବସ୍ତ୍ର ବୟନ ବିଦ୍ୟାରେ କେହି ମୋର ସମକକ୍ଷ ନୁହନ୍ତି। ଗୋଟିଏ ଦିନରେ ମୁଁ 5 ଯୋଡ଼ା ଲୁଗା ବୁଣିବା ପରି ଅସମ୍ଭବ କାର୍ଯ୍ୟ କରିପାରେ। ପ୍ରତ୍ୟହ ବୁଣୁଥିବା 5 ଯୋଡ଼ା ଲୁଗାରୁ ଗୋଟିଏ ଯୋଡ଼ା ମୁଁ ଦେବତାଙ୍କୁ ଅର୍ପଣ କରେ। ଗୋଟିଏ ଯୋଡ଼ା ବ୍ରାହ୍ମଣଙ୍କୁ ଦାନ କରେ। ଗୋଟିଏ ଯୋଡ଼ା ବସ୍ତ୍ର ନିଜ ପାଇଁ ରଖେ। ଆଉ ଅନ୍ୟ ଯୋଡ଼ାଟି ନିଜର ଭାବି ପତ୍ନୀ ପାଇଁ ରଖିଦିଏ। ଅବଶିଷ୍ଟ ଗୋଟିଏ ଯୋଡ଼ା ବିକି ମୁଁ ଆହାର ଇତ୍ୟାଦି ବ୍ୟବସ୍ଥା କରେ। ଗୋଟିଏ ଦିନରେ 5 ଯୋଡ଼ା ବସ୍ତ୍ର ବୁଣିପାରିବା ମୋର ବିଶେଷ ପ୍ରବୀଣତାର ପ୍ରତୀକ। ଏପରି ଅପୂର୍ବ କାର୍ଯ୍ୟ ଅନ୍ୟ କେହି କରିପାରିବେ ନାହିଁ। ତେଣୁ ଆପଣ ମୋ ସହିତ ନିଜର କନ୍ୟାର ବିବାହ କରାଇ ଦିଅନ୍ତୁ। ଦ୍ୱିତୀୟ ଯୁବକ କହିଲା, ମହାରାଜ, ମୁଁ ଜାତିରେ ବୈଶ୍ୟ। ମୋର ନାମ ଭାଷାଜ୍ଞ। ଏ ସଂସାରରେ ଯେତେ ପଶୁପକ୍ଷୀ ଅଛନ୍ତି, ସେ ସମସ୍ତଙ୍କର ଭାଷା ବିଷୟରେ ମୋର ଜ୍ଞାନ ରହିଛି। ମୁଁ ଯେଉଁ ବିଦ୍ୟା ଆୟତ୍ତ କରିଛି, ସେ ବିଦ୍ୟା ସାରା ସଂସାରରେ କାହାରି ପାଖରେ ନାହିଁ। ତେଣୁ ମୁଁ ହିଁ ଆପଣଙ୍କ କନ୍ୟାର ଯୋଗ୍ୟ ବର। ମୋ ସହିତ ରାଜକନ୍ୟାର ବିବାହ କରାନ୍ତୁ। ତୃତୀୟ ଯୁବକ କହିଲା, ମହାରାଜ, ମୁଁ ଜଣେ କ୍ଷତ୍ରିୟ ଯୁବକ। ମୋର ନାମ ଖଡ଼ଧର। ଖଡ଼ଗ ବିଦ୍ୟାରେ ମୁଁ ଅତି ପ୍ରବୀଣ। ମୋତେ ଖଡ଼ଗ ଯୁଦ୍ଧରେ ହରାଇବା ପରି ଅନ୍ୟ କେହି ଯୋଦ୍ଧା ଏ ସଂସାରରେ ନାହିଁ। ଆପଣ ମୋ ସହିତ କନ୍ୟାର ବିବାହ କରାନ୍ତୁ। ଚତୁର୍ଥ ଯୁବକ କହିଲା, ମହାରାଜ, ମୁଁ ଜାତିରେ ବ୍ରାହ୍ମଣ। ମୋର ନାମ ଜୀବଦତ୍ତ। ମୋ ପାଖରେ ଯେଉଁ ବିଦ୍ୟା ଅଛି, ତାହା ଅନ୍ୟ କାହାରି ପାଖରେ ନାହିଁ। ମୁଁ ଯେଉଁ ଅଦ୍ଭୁତ ବିଦ୍ୟାର ଅଧିକାରୀ, ସେ ବିଦ୍ୟାର ନାମ ବୀରଚର୍ଯ୍ୟା, ଯାହାଦ୍ୱାରା ଯେକୌଣସି ମୃତ ପ୍ରାଣୀକୁ ଜୀବନ ଦାନ ଦେଇହେବ। ଅନଙ୍ଗରତି ରାଜକୁମାରୀଙ୍କ ପାଇଁ ମୁଁ ହେଉଛି ପ୍ରକୃତ ଯୋଗ୍ୟ ବର। ତେଣୁ ଆପଣଙ୍କୁ ନିବେଦନ, ଆପଣ ମୋତେ ହିଁ ଜାମାତା ରୂପେ ଗ୍ରହଣ କରନ୍ତୁ। ଚାରିଜଣଯାକ ନିଜ ନିଜର ବକ୍ତବ୍ୟ ସାରି ରାଜାଙ୍କର ନିର୍ଣ୍ଣୟ ଶୁଣିବା ପାଇଁ ନୀରବରେ ଅପେକ୍ଷା କଲେ। ରାଜା ସବୁ କିଛି ଶୁଣିଲେ। ଚାରିଜଣ ଯୁବକଙ୍କ ବୟସ ପ୍ରାୟ ପାଖାପାଖି ସମାନ ଥିଲା। ରୂପରେ କେହି କାହାଠାରୁ ଊଣା ନଥିଲେ। ସମସ୍ତେ ନିଜ ନିଜ ବିଦ୍ୟାରେ ମଧ୍ୟ ଅଦ୍ୱିତୀୟ। ତାଙ୍କ ମଧ୍ୟରୁ କିଏ ରାଜା ଝିଅର ଯୋଗ୍ୟ ବର ହେବ, ତାହା ରାଜା ନିର୍ଣ୍ଣୟ କରିପାରିଲେ ନାହିଁ। ସେ ସବୁକଥା ରାଜକୁମାରୀଙ୍କୁ କହିଲେ। ପିତାଙ୍କଠାରୁ ସବୁ ଶୁଣି ରାଜକୁମାରୀ ମଧ୍ୟ ଅନେକ ଚିନ୍ତା କଲା। ଶେଷରେ ତାଙ୍କ ମଧ୍ୟରୁ କିଏ ତା'ର ଯୋଗ୍ୟ ବର ହେବ, ସେ ନିଜେ ମଧ୍ୟ ନିର୍ଣ୍ଣୟ କରିପାରିଲା ନାହିଁ। ଗଳ୍ପଟି କହିସାରି ବେତାଳ କହିଲା, ହେ ରାଜା, ଏହି ଚାରିଜଣ ରୂପ ଗୁଣସମ୍ପନ୍ନ ଯୁବକ ମଧ୍ୟରୁ ପ୍ରକୃତରେ କିଏ ଅନଙ୍ଗରତି ପାଇଁ ଯୋଗ୍ୟ ବର, ତାହା ତୁମେ ହିଁ କୁହ। ଯଦି ଏହାର ଉତ୍ତର ଜାଣି ସୁଦ୍ଧା ତୁମେ ଚୁପ୍ ରୁହ, ତେବେ ମୋର ଶାପ ଅନୁସାରେ ତୁମର ମସ୍ତକ ଖଣ୍ଡ ଖଣ୍ଡ ହେବ। ଏହା ଶୁଣି ରାଜା କହିଲେ, ହେ ବେତାଳ, ମୋର ମନେହୁଏ ତୁମେ କେବଳ କାଳକ୍ଷେପଣ କରିବା ପାଇଁ ମୋର ମୌନ ଭଙ୍ଗ କରାଉଛ। ନଚେତ୍ ଏ ସମସ୍ୟାଟି ସେପରି ଅଧିକ ଗହନ ସମସ୍ୟା ନୁହେଁ। କନ୍ୟାଟି କ୍ଷତ୍ରିୟା ହୋଇଥିବାରୁ ବୈଶ୍ୟ ଆଉ ଶୂଦ୍ର ଯୁବକ ସହିତ ତା'ର ବିବାହ ହେବା ଅନୁଚିତ। ପୁଣି ବିଦ୍ୟା ଦୃଷ୍ଟିରୁ ଦେଖିଲେ ବୈଶ୍ୟ ଯୁବକଠାରେ ଯେଉଁ ପଶୁପକ୍ଷୀଙ୍କର ଭାଷାଜ୍ଞାନ ରହିଛି, ତାହା ଜୀବନରେ କୌଣସି ଉପଯୋଗିତା ନାହିଁ। ତେଣୁ ବୈଶ୍ୟ ଆଉ ଶୂଦ୍ର ଯୁବକ ଦୁହେଁ ବିବାହ କରିବା ଅନୁଚିତ। ଅବଶିଷ୍ଟ ରହିଲେ ବ୍ରାହ୍ମଣ ଏବଂ କ୍ଷତ୍ରିୟ ଯୁବକ। ବ୍ରାହ୍ମଣ ଯଦିଓ ଏକ ଅସାଧାରଣ ବିଦ୍ୟାର ଅଧିକାରୀ, ତଥାପି ତା'ର କୌଶଳ ବିଦ୍ୟା ବିଦ୍ୟା ନୁହେଁ। ମୃତ ପ୍ରାଣୀକୁ ଜୀବନ ଦେବା ବ୍ରାହ୍ମଣର ବୃତ୍ତି ନୁହେଁ। ତେଣୁ ସେହିପରି ବ୍ରାହ୍ମଣ ଅନଙ୍ଗରତି ପାଇଁ ଯୋଗ୍ୟ ବର ନୁହେଁ। ତେଣୁ ଖଡ଼ଧର ନାମକ ବୀର କ୍ଷତ୍ରିୟ ଯୁବକ ହିଁ ଅନଙ୍ଗରତି ପାଇଁ ଯୋଗ୍ୟ ଅଟେ। ରାଜାଙ୍କ ଉତ୍ତର ଶୁଣି ବେତାଳ ସଙ୍ଗେ ସଙ୍ଗେ ତାଙ୍କ କାନ୍ଧରୁ ଅନ୍ତର୍ଦ୍ଧାନ ହୋଇଗଲା। ନିରାଶ ନ ହୋଇ ରାଜା ପୁଣି ଥରେ ଶିଂଶପା ବୃକ୍ଷ ମୂଳକୁ ଫେରିଗଲେ।